ଚମ୍ପୁଆ ଥାନା ଅନ୍ତର୍ଗତ ରିମୁଳି ଚମ୍ପୁଆ 20 ନମ୍ବର ଜାତୀୟ ରାଜପଥରେ ଆଜି ପ୍ରାୟ 10ଟା 30 ମିନିଟ୍ ସମୟରେ ଚମ୍ପୁଆରୁ ରିମୁଳି ଆଡ଼କୁ ଯାଉଥିବା ଏକ ଯୁବକକୁ ଏକ ଟ୍ରଲର ଧକ୍କା ଦେବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ମୃତ ଯୁବକଙ୍କ ନାମ ରଜତ କୁମାର ମହାନ୍ତ, ବୟସ 42, ଘର ନିଶ୍ଚିନ୍ତପୁର ବୋଲି ଜଣାପଡ଼ିଛି। ଏପରିକି ରଜତ ଚମ୍ପୁଆ ଆଡ଼ୁ କାମ ସାରି ରିମୁଳି ଦେଇ ନିଜ ଗାଁକୁ ଫେରୁଥିବା ବାଟରେ ଠିକ୍ ପ୍ରତାପସୀ ନିକଟରେ ଏକ ଟ୍ରଲର, ଯାହାର କି ନମ୍ବର OD 09 P 2498 ଗାଡ଼ି ତାଙ୍କ ଉପରେ ଚଢ଼ି ଯାଇଥିଲା। ସେଇଠାରେ ତାଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଖବର ପାଇ ଚମ୍ପୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଛନ୍ତି। ମାତ୍ର ସ୍ଥାନୀୟ ଉତ୍ତ୍ୟକ୍ତ ଜନତା ପ୍ରାୟ 2 ଘଣ୍ଟାରୁ ଅଧିକ ସମୟ ରାସ୍ତା ଅବରୋଧ କରିଥିଲେ। ସେମାନଙ୍କର ଅଭିଯୋଗ ଥିଲା ଯେ ଉକ୍ତ ରାସ୍ତାରେ ଭାରୀ ଯାନ ଚଳାଚଳ ପାଇଁ ନିଷିଦ୍ଧ ଥିଲାବେଳେ ଏଠାରେ ଉକ୍ତ ଯାନ ଅନବରତ ଯାଆସ କରି ସାମାଜିକ ଜୀବନଯାତ୍ରାରେ ବ୍ୟାଘାତ ସୃଷ୍ଟି କରୁଛି। ଏପରିକି ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନଥିବା ଜନସାଧାରଣ ଅଭିଯୋଗ କରିଛନ୍ତି। ପ୍ରଶାସନ ପକ୍ଷରୁ ଲୋକଙ୍କୁ ବୁଝାସୁଝା କଲା ପରେ ରାସ୍ତା ଅବରୋଧ ହଟିଥିଲା। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।